ଜୟ ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ବାଡ଼ ଶାନ୍ତ ଭଗବତୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ସିଂହଦ୍ୱାରରୁ ଆମର ଭକ୍ତମାନଙ୍କର ଅନୁଭୂତିର କଥା ଦେଖୁଥିଲେ, ଶ୍ରବଣ କରୁଥିଲେ। ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ସନ୍ଧ୍ୟା ଅଧିବେଶନର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ବିବିଧ ପ୍ରକାର ଲୀଳାର ଦର୍ଶନ ପାଇଁ ଆଜି ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ପୁଷ୍ପଗୁଡ଼ିକ ଏଭଳି ଭାବରେ ସୁସଜ୍ଜିତ ହେଇଛି, ସତକି ସିଂହଦ୍ୱାରର ଗୁମୁଟ ମଧ୍ୟରେ କାଳିଆ ସାନ୍ତେ ମୁରୁକି ମୁରୁକି ହସୁଛନ୍ତି ପତିତ ପାବନ ନାରାୟଣ। କାରଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସେଇ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ପ୍ରତ୍ୟହ ମହାପ୍ରଭୁଙ୍କର ଦର୍ଶନ ଟିକେ ପାଇବେ। ବ୍ୟଗ୍ରତାର ସହିତ ଆସିଥାନ୍ତି। ତେଣୁ ଶ୍ରୀ ନାରାୟଣ ଜଗନ୍ନାଥ ମହାପ୍ରଭୁ ପତିତାନାಂ ପତିତୋହಂ ତମେବಂ ପାପହାରକ, ଯେଉଁ ଭଗବାନ ପତିତ ପାବନ ନାରାୟଣ ସମସ୍ତ ଭକ୍ତର ପାପକୁ ହରଣ କରି ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି, ସେଇ ଅପୂର୍ବ ଦର୍ଶନ ସିଂହଦ୍ୱାରରୁ ଭକ୍ତମାନେ କରୁଛନ୍ତି। ଅଗଣିତ ଦର୍ଶକ ବନ୍ଧୁ ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦର୍ଶନ କରୁଛନ୍ତି। ଭବ୍ୟ ସମୟ, ନିଶ୍ଚିତ ଭାବରେ କାଳିଆ ସାନ୍ତଙ୍କର ଏ କ୍ଷେତ୍ରରେ ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି ଏବଂ ପ୍ରଭୁଙ୍କର ଅତୀବ ମାଧୁର୍ଯ୍ୟପୂର୍ଣ୍ଣ ବେଶ ବି ମଧ୍ୟ ଆଜି ହେଇଛି। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ବନମାଳୀଙ୍କର କଥା, ସେ ଯେଉଁ ପଦ୍ୟ ବାସ୍ତବରେ ଚରିତାର୍ଥ ହୁଏ। ପ୍ରଭୁଙ୍କର ଇଏ ରୀତିନୀତିକି ଦର୍ଶନ କଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କରିବା ପାଇଁ ଭକ୍ତ ବିଭୋର ହେଇଯାଏ, ଯାହାଙ୍କର ଦର୍ଶନରେ ସର୍ବ ଦୁଃଖ ହଜିଯାଏ ଭକ୍ତର, ଭଗବାନ କାଳିଆ ସାନ୍ତଙ୍କୁ ହିଁ କେବଳ ସେ ସ୍ମରଣ କରେ। ନୀଳାଚଳ ଧାମ ଏବଂ ଗୋଟିଏ ପବିତ୍ର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସନ୍ଧ୍ୟା ସମୟ। ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ବିବିଧ ଲୀଳା, କାରଣ ପ୍ରଭୁଙ୍କର ପ୍ରାତକାଳରୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ବିବିଧ ପ୍ରକାର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେଇଛି ଏବଂ ନକ୍ଷତ୍ର ଦିଅଁ ଭିତରକୁ ବିଜେ ଏହା ମଧ୍ୟ ଆଜି କରାଯାଇଛି, କାରଣ ଆଜି ନକ୍ଷତ୍ର ବନ୍ଦାପନା ମଧ୍ୟ ରହିଛି। ମଧ୍ୟାହ୍ନ ଧୂପ ପୂଜା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ନୀତି ସବୁ ବଢ଼ି ମହାପ୍ରଭୁଙ୍କର ସନ୍ଧ୍ୟା ସମୟ, ଯେହେତୁ ସନ୍ଧ୍ୟା ଆଳତୀ ବଢ଼ି ସାରିଲାଣି, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ସେଥିପାଇଁ କୁହାଯାଏ, ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗରୁଡ଼ ପଛରେ ଭକ୍ତଟିଏ ଯାଇ ଦର୍ଶନ କରି ତାର ଦୁଃଖ ସୁଖ ସଂସାରର ଯାହା ଅନ୍ତରାତ୍ମାରେ ବେଦନା ଥାଏ ତା ଜଣେଇ ଦିଏ। ଆମେ ସେଇଭଳି ଜଣେ ଭକ୍ତଙ୍କର କଥା ମଧ୍ୟ ଆଜି ଆଲୋଚନା କରିବା। ଭାରତବର୍ଷର ଉତ୍ତରାଖଣ୍ଡ ଏକ ପବିତ୍ର ଦେଶ, ଜୟନଗର ବୋଲି ଗୋଟିଏ ରାଜ୍ୟ ଥିଲା ସେ ସ୍ଥାନରେ। ସେଠାରେ ରଘୁବୀର ପାଣ୍ଡେ ନାମକ ଜଣେ ବ୍ରାହ୍ମଣ ପଣ୍ଡିତ ବାସ କରୁଥିଲେ। ଅମାପ ଧନ ସମ୍ପତ୍ତି ତାଙ୍କର, ବଡ଼ ପରିବାର। ରଘୁବୀରଙ୍କର ଏକ ପୁତ୍ରର ନାମ ଥିଲା ଗରିବ। କାରଣ ଆମେ ଆଜି ସେଇ ଭକ୍ତ ବନ୍ଧୁ ଗରିବ ଦାସ କଥା ଆଲୋଚନା କରିବା। ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ଭକ୍ତ ତା ପଛକୁ ତା ପଛ ଜଣେ ଜଣେ ହେଇ ଆସୁଛନ୍ତି। ବିଶେଷ ଭକ୍ତମାନଙ୍କର ଗହଳି ଦୃଶ୍ୟ ହେଉନାହିଁ। ପବିତ୍ର ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଚହଳି ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାରରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ତେଣୁ ଏ ଯେଉଁ ବ୍ରାହ୍ମଣ ପଣ୍ଡିତ, ଯାହାଙ୍କର ନାମ ଗରିବ, ନାମ ଥିଲା ହେଉଛି ଗରିବ, ସେ ହେଉଛନ୍ତି ବଡ଼ ସରଳ ବିଶ୍ୱାସୀ, ଶାନ୍ତ ସୁଶୀଳ, ଜୀବମାନଙ୍କ ପ୍ରତି ଅତ୍ୟନ୍ତ ଦୟାଶୀଳ। ଅନବରତ ପ୍ରଭୁଙ୍କର ନାମ ଜପ ଗାୟନରେ ତାଙ୍କର ଦିନ କଟେ। ଏବଂ ଦିନେ ସଂସାର ପ୍ରତି ତାଙ୍କର ବୈରାଗ୍ୟ ଆସିଲା, ବୈଷ୍ଣବ ବେଶ ଧାରଣ କଲେ, କର୍ଣ୍ଣରେ ମାଳା ଏବଂ ଲଲାଟରେ ତିଳକ, କାରଣ କର୍ଣ୍ଣରେ ବର୍ଣ୍ଣମାଳା, କଣ୍ଠରେ ମାଳା, ତିଳକ, ହୃଦୟରେ ଶଙ୍ଖଚକ୍ର ଚିହ୍ନ କରି ଘର ଛାଡ଼ିଲେ ଏବଂ ବଣ ମଧ୍ୟରେ ଏକ ବୃକ୍ଷ ମୂଳେ ରହି ନାମ ଜପିବାକୁ ଲାଗିଲେ। ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ଦୟାସାଗର ରଘୁବୀର, ମୋତେ କୃପା କର। ଭଗବାନଙ୍କ ନାମ ଗାଇ ଗାଇ ଗରିବ ମୂର୍ଚ୍ଛା ପ୍ରାୟ ହୋଇଗଲେ। ଆଖିରୁ ଧାର ଧାର ଲୁହ ପଡ଼ୁଛି, ଦେହ ହାତ ଗୋଡ଼ ଶିଥିଳ ପଡ଼ିଗଲା, ଦେହରୁ ସତେକି ପ୍ରାଣ ଛାଡ଼ିଗଲା, ପିଣ୍ଡ ମୃତବତ ହୋଇଗଲା। ତାଙ୍କର ଏଇଭଳି ଅବସ୍ଥା ଦେଖି ଭକ୍ତବତ୍ସଳ ପ୍ରଭୁ ରଘୁନାଥ ତୁରନ୍ତ କୋଳେଇ ନେଲେ, କାରଣ ସେ ରଘୁନାଥଙ୍କର ଭକ୍ତ। ପଦ୍ମ କରରେ ସ୍ନେହରେ ଆଉଁସିଲେ, କୋମଳ କଣ୍ଠରେ କହିଲେ, ବତ୍ସ ଭକ୍ତ ଶେଖର, ମୁଁ ତମରି ପ୍ରାର୍ଥନାରେ ସନ୍ତୁଷ୍ଟ, ବର ମାଗିନିଅ। କାରଣ ଭଗବାନଙ୍କୁ ଯିଏ ଏକାନ୍ତ ଭାବରେ ଏକନିଷ୍ଠ ଭାବରେ ସ୍ମରଣ କରେ, ମହାପ୍ରଭୁ ତାର ଦୁଃଖ ଦୂର କରନ୍ତି। ଗରିବ କହିଲା, ପ୍ରଭୁ ଜଗତର ଈଶ୍ୱର, ମୋତେ ଏହି ବର ଦିଅ, ହୃଦୟ ମଧ୍ୟରେ ମୁଁ ଚିନ୍ତା କଲେ ମୋତେ ଦର୍ଶନ ଦେଉଥିବ, ଭୂତ ଭବିଷ୍ୟତ ବର୍ତ୍ତମାନ କଥା ଚିନ୍ତା କଲେ ଜାଣିପାରୁଥିବି, ଯେଉଁଠାକୁ ଯିବା ପାଇଁ ଇଚ୍ଛା କରିବି ସେଠାକୁ ତତ୍କ୍ଷଣାତ ଯାଇପାରିବି, ମୋତେ ଇଚ୍ଛା ମୃତ୍ୟୁ ବର ଦିଅ। ଏଇ କଥା ଯେତେବେଳେ କହିଲା, ଆପଣମାନେ ଦେଖୁଛନ୍ତି ଗୋଟିଏ ଅପୂର୍ବ ଦୃଶ୍ୟ। ସିଂହଦ୍ୱାରର ଅରୁଣ ସ୍ତମ୍ଭ ପାଖରେ ଯେଉଁ ଦୀପଟି ଜଳୁଛି, ସେ ଦୀପର ଶିଖାରେ ହାତ ଲଗେଇ ହାତ ଟିକେ ମାରି ମୁଣ୍ଡରେ ତାକୁ ହେଉଛନ୍ତି, ସେ ହାତକୁ ନେଇ ଲଗେଇ ଦେଇ ଭକ୍ତଟିଏ ପ୍ରଣାମ ମୁଦ୍ରାରେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ପ୍ରବେଶ କରୁଛି। ଭକ୍ତମାନଙ୍କର ଭାବାବେଗ ସହିତ ଯେହେତୁ ଏ ସିଂହଦ୍ୱାର ଜଡ଼ିତ, ବିବିଧ କୋଣ ଅନୁକୋଣରୁ ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ସିଂହଦ୍ୱାରରେ ପ୍ରଣାମ କରି ଆନନ୍ଦରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି। ମହାପ୍ରଭୁ କାଳିଆ ସାନ୍ତେ ଯେଉଁ ଭଗବାନଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେଇ ସିଂହଦ୍ୱାର ଭକ୍ତମାନଙ୍କର ଯିବା ଆସିବା ଲାଗିଛି। 22 ପାବଚ୍ଛ ଦୃଶ୍ୟ ହେଉଛି। ଭକ୍ତମାନେ 22 ପାବଚ୍ଛ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଆଉ ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଗରିବ ଦାସ ଚିନ୍ତା କରି ପ୍ରଭୁଙ୍କୁ ଏଇ କଥା କହିଲା, ମୋତେ ଇଚ୍ଛା ମୃତ୍ୟୁବର ଦିଅନ୍ତୁ, ମୁଁ ଯେତେବେଳେ ଯାହା ଚିନ୍ତା କରେ ମୋତେ ଆପଣ ସେଇ ଚିନ୍ତାରେ ଚିନ୍ତା କଲାବେଳକୁ ଦର୍ଶନ ଦେବେ, ଏଇ କଥା ମାଗିଛି। ପ୍ରଭୁ ଭଗବାନ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ଗରିବ ଦାସ ସେଠାରୁ ତତ୍କାଳ ଶ୍ରୀ ବୃନ୍ଦାବନ ଚଳିଲେ। ସେଠାରୁ ଦ୍ୱାରକା, ପ୍ରୟାଗ, କାଶୀ, ରାମନାଥ ଦର୍ଶନ କରି ପୁରୀ ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କଲେ। ତେଣୁ ପୁରୀ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ପ୍ରଣାମ କରି ସେ ଦୀପରେ ଟିକେ ହାତ ମାରି ମୁଣ୍ଡରେ ଲଗେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ଆମେ ସେଇ ପ୍ରାଚୀନ କଥା, ଗରିବ ଦାସ କଥା, ଅନେକ ତୀର୍ଥ ବୁଲି ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲା, ଦର୍ଶନ କରି ପୁରୀ ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କଲା। ନୀଳାଦ୍ରିନାଥଙ୍କୁ ଦେଖି ଅଶେଷ ଆନନ୍ଦ ପାଇଲେ। ପୁରୀରୁ କଟକ ଅଭିମୁଖେ ଯାଇ ମହାନଦୀ କୂଳରେ ପହଞ୍ଚିଲେ। ସେତେବେଳକୁ ଭାଦ୍ରବ ମାସ, ନଈ ଦୁଇ କୂଳ ଖାଉଥାଏ, କାରଣ ନଈରେ ହେଉଛନ୍ତି ପାଣି ପ୍ରଖର ଭାବରେ ଥାଏ। ଅସୀମ ଭଗବତ ଶକ୍ତିର ଅଧିକାରୀ ଗରିବ ଦାସ, ନଈ ପାର ତାଙ୍କ ପାଖରେ ଅସମ୍ଭବ କ'ଣ? ବଢ଼ି ପାଣିରେ ମୃଗଛାଲ ପକାଇ ସେ ନଦୀ ପାର ହୋଇଗଲେ। ମହାନଦୀ କୂଳରେ ବାରବାଟୀ ତାର ପଶ୍ଚିମରେ ଦେଉଳ ତିଆରି କରାଇ ସାଧୁସନ୍ତଙ୍କ ଗହଣରେ ସେଠାରେ ଅବସ୍ଥାନ କଲେ। ଦେଉଳରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା କଲେ। ଶ୍ରୀକ୍ଷେତ୍ରର ନୀତିକାନ୍ତି ସେଠାରେ ମଧ୍ୟ ପ୍ରଚଳନ କରି ଅବକାଶ, ଧୂପ ଏବଂ ବିବିଧ ପ୍ରକାରର ଯାନିଯାତ୍ରା ମଧ୍ୟ ଆୟୋଜନ କଲେ। ବିବିଧ ପ୍ରକାରର ନୀତିଗତି ଖଞ୍ଜି ସାଧୁମାନେ ଆନନ୍ଦର ଚିତ୍ତରେ ସେଠାରେ ଘଣ୍ଟ, କରତାଳ, ଶିଙ୍ଗା ବଜେଇ ନାଚିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଯାହାକି ଶଙ୍ଖ, ଘଣ୍ଟ, କାହାଳି ନାଦରେ ମନ୍ଦିର ମୁଖରିତ ହେଲା। ସାଧୁସନ୍ଥମାନେ ଧର୍ମଶାଳାରେ ରହି ଭଗବାନଙ୍କ ନାମ ନେଇ ଦିନ କାଟୁଥାନ୍ତି। ଗରିବ ଦାସ ସେମାନଙ୍କର ଉପଯୁକ୍ତ ଚର୍ଚ୍ଚା ମଧ୍ୟ କରୁଥାଏ। ଏମିତି କେତେ ଦିନ ଗଲା। ବାରବାଟୀ ବତ୍ସା କଟକ ଭାବେ ପରିଚିତ। ସେଠାରେ ମୁସଲମାନମାନେ ରହି ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି। ସ୍ୱଭାବତଃ ସେମାନେ ଯଦିଚ ହେଉଛନ୍ତି ମହାପ୍ରଭୁଙ୍କୁ ସମସ୍ତଙ୍କର ମଧ୍ୟ ଭକ୍ତି ବିଶ୍ୱାସ ବି ଥାଏ ଏବଂ ପୁରାତନ ସ୍ଥାନ ନିରୀହ ପ୍ରଜାମାନଙ୍କ ଉପରେ ବେଳେବେଳେ ଅନେକ ଲୋକ ମଧ୍ୟ ଅତ୍ୟାଚାର କରୁଥାନ୍ତି। ଥରେ ଜଣେ ଡଗର ନବାବଙ୍କୁ ଖବର ଦେଲା ଯେ ବୈଷ୍ଣବ ବଇଟିଏ ଦେଉଳ ତୋଳାଇ ଅନେକ ନାଗାଙ୍କୁ ରଖିଛି, ସୈନ୍ୟବାହିନୀ ସହିତ ଲଢ଼େଇ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଡଗର ଠାରୁ ଏହା ଶୁଣି ନବାବ କ୍ରୋଧରେ ଜର୍ଜରିତ ହୋଇଗଲେ। ଯବନମାନେ ଖାଉଥିବା ଖାଦ୍ୟମାନ ସବୁ ଆଣି ପେଟରା ମଧ୍ୟରେ ରଖାଇଲେ। ଯତ୍ନର ସହିତ ତାଙ୍କୁ ମୁଦ ଦିଆଗଲା। ବୈଷ୍ଣବ ସାଧୁ ସନ୍ଥମାନେ ଏସବୁ ଦ୍ରବ୍ୟ ଖାଇବେ କହି ଡଗର ହାତରେ ଦେଉଳକୁ ପଠାଇଦେଲେ। ନବାବଙ୍କ ଆଦେଶ ପ୍ରକାରେ ଡଗର ପେଟରାଟିକୁ ନେଇ ମହନ୍ତଙ୍କୁ ଦେଲା। ମହନ୍ତ ସବୁ ଜାଣିଲେ। ସେ ଦ୍ରବ୍ୟ ପେଟରାରେ ରହିଲା। ହାତରେ ବେତ ଧରି ତିନିଥର ତା ଉପରେ ସ୍ପର୍ଶ କଲେ। କହିଲେ, ଡଗର, ନବାବଙ୍କୁ ଯାଇ କହିବୁ ଏ ଯେଉଁ ସ୍ୱତନ୍ତ୍ର ଏ ଦ୍ରବ୍ୟ ଗୁଡ଼ିକ ପଠାଇଥିବା ଦ୍ରବ୍ୟ ମହନ୍ତ ଭକ୍ଷଣ କରିଛନ୍ତି।
ଯାହା ବଳକା ରହିଛି ତାକୁ ଫେରେଇ ଦେଲେ। ଡଗର ଯାଇ ନବାବଙ୍କୁ ମଧ୍ୟ ସମସ୍ତ କଥା କହି ପେଟରା ଫେରେଇଲା। ସେ ତାକୁ ଫିଟାଇ ଦେଖିଲେ, ପଠାଇଥିବା ଦ୍ରବ୍ୟ କିଛି ନାହିଁ, ତାରି ବଦଳରେ ମିଷ୍ଟାନ୍ନ ଗଜା ରହିଛି। ନବାବ ରାଗରେ ଦେଉଳକୁ ଆସିଲେ। ଏଣେ ଗରିବ ଦାସ ଭକ୍ତ ଭଗବାନଙ୍କ ନାମ ଜପି ଚାଲିଥାନ୍ତି। ସଂସାର ଛାଡ଼ିଯିବା ପାଇଁ ତାଙ୍କର ମନ ହେଲା ଏବଂ ଅନେକ ଦୁଷ୍ଟ ଲୋକଙ୍କର ଅତ୍ୟାଚାର ମଧ୍ୟ ସହିହେବ ନାହିଁ ବୋଲି ଚିନ୍ତା କରି, ସେଠି ଅନେକ ଦୁଷ୍ଟ ଲୋକ ବି ଥାନ୍ତି, ଭଗବାନଙ୍କ ଠାରୁ ସେ ଇଚ୍ଛା ମୃତ୍ୟୁ ବର ପାଇଛନ୍ତି। ସମାଧି ନେବା ପାଇଁ ଇଚ୍ଛା ସେ ସାଧୁ ସନ୍ଥମାନଙ୍କୁ ଜଣେଇଲେ। ଦେଉଳ ଦ୍ୱାର ସମ୍ମୁଖରେ ଗାତ ଖୋଳାଗଲା। ବହୁ ସାଧୁ ସନ୍ଥ ସେଠାରେ ମିଳିତ ହୋଇ ହରିବୋଲ ଶବ୍ଦରେ ଗଗନ ପବନ ପ୍ରକମ୍ପିତ କରିଦେଲେ। ମହନ୍ତଙ୍କୁ ସମାଧି ଦିଆଗଲା। ସମସ୍ତେ ହାହାକାର କଲେ। କ୍ରୋଧୀ ନବାବ ସେଠାରେ ପହଞ୍ଚି ଦେଖିଲେ ମହନ୍ତଙ୍କୁ ସମାଧି ଦିଆଯାଇଛି। ସେ ଅଧିକ ରାଗରେ ଜଳିଗଲେ। ଦେଉଳରେ ଯାହା ଦ୍ରବ୍ୟ ଥିଲା ସେ ସବୁକୁ ଲୁଟ୍ କରିବା ପାଇଁ ନବାବ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। ଦେଉଳ ମଧ୍ୟରେ କାଠ ପୁରାଇ ସେଥିରେ ନିଆଁ ଲଗାଇ ଦିଆଗଲା। ମନ୍ଦିର ଧ୍ୱଂସ ପରେ ସେଠାରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଧ୍ୱଂସ ପାଇଗଲା। ନବାବଙ୍କର ଏଇଭଳି ଅମାନବୀୟ ଆଚରଣ ଗରିବ ଦାସଙ୍କୁ ବ୍ୟଥିତ କରୁଥାଏ। ରାଗରେ ବି ଜଳିଗଲେ। ସେ ସମାଧିକୁ ତ୍ୟାଗ କରି ବାହାରି ଆସିଲେ ଏବଂ ବାଦଶାହ ଶୋଇଥିଲେ, ସେଠାରେ ଗରିବ ଦାସ ପହଞ୍ଚି ବାଦଶାହଙ୍କର ଛାତି ଉପରେ ବସିଲେ। କହିଲେ, ଏଠି ଅନେକ ଦୁରାଚାର ଆପଣଙ୍କର ପ୍ରରୋଚନାରେ, ଯାହାକି ଆଉ ଆମକୁ ରଖିଦେବାକୁ ଚାହୁଁନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେହେତୁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରି ଆସି ଏଠି ରହିଛି, ନିଶ୍ଚିତ ଭାବରେ ମୁଁ ମହାପ୍ରଭୁଙ୍କର ଇଚ୍ଛାରେ ସମାଧି ହେଇଗଲି। ତେଣୁ ବାସ୍ତବ କଥା ହେଉଛି କ'ଣ ନା, ଭଗବାନଙ୍କୁ ଯିଏ ହେଉଛନ୍ତି ଅନ୍ତରାତ୍ମାରେ ଡାକୁଥାଏ। ଦେଖିଲେ, ରାତି ପାଇବା ମାତ୍ରେ ତମ୍ବା ପାତ୍ରରେ ସନନ୍ଦ ଲେଖାଇ ସାଧୁ ସନ୍ଥମାନଙ୍କୁ ପ୍ରଦାନ କଲେ ଯେ ପୁନର୍ବାର ପୁଣି ମନ୍ଦିର ତୋଳାଯିବ। କାରଣ ମଠ ନିର୍ମାଣ ପାଇଁ ସ୍ଥାନ ସ୍ୱୀକୃତି ରହିଲା। ସନନ୍ଦ ପାଇ ଶିଷ୍ୟମାନେ ମଠ ନିର୍ମାଣ କାର୍ଯ୍ୟରେ ଆରମ୍ଭ କଲେ। ଦେଉଳ ଉପରେ ଧ୍ୱଜା ବାନ୍ଧିଲେ। ନୀତିକାନ୍ତି ପୂଜା ଆରାଧନା ପୁଣି ଚାଲିଲା। ଠାକୁରଙ୍କର ମହିମା ଚାରିଆଡ଼େ ବ୍ୟାପିଲା। ଏଇଭଳି କିଛି ଦିନ ଗଲା ପରେ ଏକ ଅନ୍ଧ ଅନ୍ଧୁଣୀ ସ୍ତ୍ରୀ, କାରଣ ସ୍ତ୍ରୀଟି ହେଉଛି ଅନ୍ଧୁଣୀ ସ୍ତ୍ରୀ, ଆସି ମନ୍ଦିରରେ ଅଧିଆ ପଡ଼ିଲା। ଠାକୁରଙ୍କ ଦୟାରୁ ସେ ଦୃଷ୍ଟି ଫେରି ପାଇଲା। ଅପୁତ୍ରିକ ନାରୀ, କୁଷ୍ଠରୋଗାକ୍ରାନ୍ତ ନର ନାରୀମାନେ ପ୍ରତିଦିନ ସେଠାକୁ ଆସି ଠାକୁରଙ୍କ ପୂଜା ଆରାଧନା କଲେ, ବାଞ୍ଛିତ ଫଳ ମଧ୍ୟ ପାଇଲେ। ସଂସାରରୁ ସବୁ ମିଥ୍ୟା, ଈଶ୍ୱର ହିଁ ସତ୍ୟ। ଭଗବାନ ସକଳ ଜନର ଗତିମୁକ୍ତି ଦାତା। ବିଶ୍ୱାସ ହିଁ ସବୁର ମୂଳ। ନାମ ଭଜନ ମୁକ୍ତିର ଏକ ମାର୍ଗ। କାରଣ ଯେଉଁମାନେ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତି, ଦିନେ ନା ଦିନେ ମହାପ୍ରଭୁ ତାଙ୍କୁ କୃପା କରିବେ। ଭଗବାନ ଭକ୍ତ ସଦା ସର୍ବଦା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସାଧୁ ସନ୍ଥମାନେ ପ୍ରଭୁଙ୍କର ସ୍ୱରୂପ। ସେମାନଙ୍କର ପାଦଧୂଳି ମଣିଷକୁ ମହତ୍ଵ ମଣ୍ଡିତ କରେ। ଗରିବ ଦାସ ଠାକୁରଙ୍କର ଶ୍ରେଷ୍ଠ ଭକ୍ତ ଥିଲେ। ତେଣୁ ଆଜି ଯାଏ ସଂସାରରେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ସେ ବଞ୍ଚି ରହିଛନ୍ତି। ଯାହା ଯିଏ ସେଠି ସମାଧି ଅବସ୍ଥାରେ ରହି ମଧ୍ୟ ଭଗବାନଙ୍କୁ ରଟନ ମନନ ଚିନ୍ତନ କରୁଥିଲେ ଏବଂ ଯେଉଁମାନେ ସେ ସ୍ଥାନ ଭାଙ୍ଗିଥିଲେ, ସେ ପୁନର୍ବାର ଆସି ଯାହାକି କ୍ଷମା ପ୍ରାର୍ଥନା ମାଗି ଗରିବ ଦାସଙ୍କର ଚରଣରେ ନିଜକୁ ସମର୍ପିତ କରି ପୁନର୍ବାର ପୁଣି ସେଠି ମନ୍ଦିର ତୋଳା ହେଇ ପ୍ରଭୁଙ୍କର ଲୀଳା ଚାଲିଲା। ତେଣୁ ଭଗବାନ ସଦାସର୍ବଦା ଭକ୍ତକୁ ଆଗରେ ରଖିଥାନ୍ତି। ଏହା ହେଉଛି ବାସ୍ତବ କଥା। କାରଣ ଭଗବାନଙ୍କର ନାମ ଯିଏ ରଟନ କରେ, ଚିନ୍ତନ କରେ, ମନନ କରେ, ନିଶ୍ଚିତ ମହାପ୍ରଭୁ ତାକୁ ରକ୍ଷା କରନ୍ତି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମେ ଯେଉଁ ଗରିବ ଦାସ ଭକ୍ତ କଥା ଆଜି ଚିନ୍ତା କରୁଥିଲେ, ସେ ସବୁ ବେଳେବେଳେ ଭକ୍ତକୁ ଯଦି କିଏ ହଇରାଣ କଲା, କାରଣ ବାଦଶାହଙ୍କର ପ୍ରରୋଚନାରେ ଅନ୍ୟାନ୍ୟ ସୈନ୍ୟବାହିନୀମାନେ ଆସି ତାଙ୍କର ଯେତେବେଳେ ହଇରାଣ କରିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଭଗବାନ ନିଜେ ହେଉଛନ୍ତି ତାଙ୍କୁ ରକ୍ଷା କଲେ। ତେଣୁ ଭଗବାନ ହେଉଛନ୍ତି ଭକ୍ତର କେତେବେଳେ ଦୁଃଖ ସହିପାରନ୍ତି ନାହିଁ। ଭକ୍ତ ଯଦି ଭଗବାନଙ୍କୁ ଡାକିଦିଏ, ଭକ୍ତ ଯଦି ଭଗବାନଙ୍କର ଶରଣାପନ୍ନ ହେଇଯାଏ, ନିଶ୍ଚିତ ଭାବରେ ମହାପ୍ରଭୁ ସେଇ ସ୍ଥାନରେ ପ୍ରକଟ ହେଇ ତାକୁ ରକ୍ଷା କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ଏ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ରହିଛି ଲୀଳା, ତା ଭିତରେ ଅନେକ ଭକ୍ତମାନଙ୍କର ଲୀଳା। ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି, ଉତ୍ତର ଦ୍ୱାର। ଯେଉଁ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସ୍ଥାନ କରନ୍ତି ବିଶେଷ ଭାବରେ, କାରଣ ଉତ୍ତର ଦ୍ୱାରଟି ପ୍ରତ୍ୟେକ ଦ୍ୱାରରେ ଦେଖିବେ, ସିଂହ ଦ୍ୱାରରେ ସିଂହ ବାହାରେ ଅଛନ୍ତି, ଦକ୍ଷିଣ ଦ୍ୱାରରେ ଘୋଡ଼ା ବାହାରେ ଅଛନ୍ତି, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ବାହାରେ ଅଛନ୍ତି, କିନ୍ତୁ ଉତ୍ତର ଦ୍ୱାରରେ ଯେଉଁ ହସ୍ତି ଦ୍ୱାର ବୋଲି କୁହାଯାଏ, ସେ ହସ୍ତି ହେଉଛନ୍ତି କୂର୍ମ ବେଢ଼ାର ବାହାରେ ରହିଛନ୍ତି, ତେଣୁ ମନ୍ଦିର ଭିତରେ। ଇଏ ହେଉଛି ଶ୍ରୀମନ୍ଦିରର ବ୍ୟତିକ୍ରମ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦର୍ଶନାର୍ଥୀମାନେ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଅନେକ ସ୍ଥାନରୁ ଭାରତବର୍ଷର ଭକ୍ତମାନେ ଆସିଛନ୍ତି, ଯାହା ଦୃଶ୍ୟ ହେଉଛି ଏମାନେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ବାହାରିକିରି ଗଲେଣି, ଏ ବହୁ ଦୂରରୁ ଆସିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପରେ, ଦର୍ଶନ କରିବା ପରେ, ମହାପ୍ରସାଦ ଟିକେ ପାଇ ଭକ୍ତ କୃତାର୍ଥ ହେଇ ଫେରିଥାଏ। ଏବଂ ମହାପ୍ରଭୁ ସେଇ ପତିତ ପାବନଙ୍କର ଆମେ ପୁନର୍ବାର ପୁଣି ଦର୍ଶନ କରୁଛେ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ, ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି ଅତି ସୁନ୍ଦର ଭାବରେ। ଆଜି ତାଙ୍କର ବେଶ ମଧ୍ୟ ଅତୀବ ଚମତ୍କାରପୂର୍ଣ୍ଣ, କାରଣ ବିବିଧ ପ୍ରକାର ନାନା ପୁଷ୍ପ ଦ୍ୱାରା ସୁସଜ୍ଜିତ ହେଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଛନ୍ତି ସୁନ୍ଦର ଭାବରେ। ଏ ରୂପକୁ ଦର୍ଶନ କଲେ ଆଖି ଲାଖି ରହିଯିବ। ଭକ୍ତମାନେ ସିଂହଦ୍ୱାରରୁ ଭଗବାନ ସେଇ ପତିତ ପାବନ ନାରାୟଣଙ୍କୁ ହାତ ଯୋଡ଼ି ଦର୍ଶନ କରି ନାନା ପ୍ରକାର ନିଜର ସୁଖ ଦୁଃଖ ସବୁ ଜଣେଇଥାନ୍ତି। କାରଣ ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରେନି। ଅନେକ ଭକ୍ତ ସିଂହଦ୍ୱାରରୁ ସେଇ ପତିତ ପାବନଙ୍କୁ ଶରଣାପନ୍ନ ହେଇ ସାନ୍ନିଧ୍ୟ ଲାଭ କରି ଯାଇଥାନ୍ତି। ଶ୍ରୀମନ୍ ନାରାୟଣଙ୍କର ଚରଣାରବିନ୍ଦରେ, ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦରେ, କାରଣ ଆମର ଯେହେତୁ ସେଇ ନାରାୟଣ ଯିଏ ପତିତ ପାବନ, ସେ ମଧ୍ୟ ସେଇ ନାରାୟଣ। ଭଗବାନଙ୍କର ବିବିଧ ପ୍ରକାର ରୂପ, ଅନେକ ରୂପ, ସେ କେତେବେଳେ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି ତାହା ଆମେ ଜାଣିପାରିବା ନାହିଁ। ପ୍ରଭୁଙ୍କର ରୂପ ଏଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତୋ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥର ସିଏ ଗାମୀ।
ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ବିଭୋର ହୋଇଯାଏ ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ, କାରଣ ସେ କୃପାର ସମୁଦ୍ର। ଭଗବାନଙ୍କର ସବୁଠାରୁ ଉଦାରତା କାର୍ଯ୍ୟ ହେଉଛି, ତାଙ୍କର ଭକ୍ତକୁ ଯଦି କୌଣସି ଅସୁବିଧା ଆସିଲା, ସେ କେବେ ବରଦାସ୍ତ କରନ୍ତି ନାହିଁ। କାରଣ ଭକ୍ତ ପାଇଁ ସଦାବେଳେ ମହାପ୍ରଭୁ ବାଉଳା। ଭକ୍ତ ଯଦି କହିବ ମହାପ୍ରଭୁଙ୍କୁ ଯେ ମୁଁ ହେଉଛନ୍ତି ବଡ଼ ଅସୁବିଧାରେ ପଡ଼ିଯାଇଛି, କାରଣ ଭକ୍ତ ପାଇଁ ଭଗବାନ ଅନେକ ସ୍ଥାନକୁ ବି ଯାଇଛନ୍ତି। ଆପଣମାନେ ଦେଖିବେ, ଅନେକ ସ୍ଥାନକୁ ଭକ୍ତ ପାଇଁ ଭଗବାନ ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ନାନା ପ୍ରକାରର ଯେଉଁ ଲୀଳା, ନାନା ପ୍ରକାରର ହେଉଛନ୍ତି ଏଠି ରୀତିନୀତି ରହିଛି, ଇଏ ରୀତିନୀତି ଆଉ ପୃଥିବୀରେ କେଉଁଠି ନାହିଁ। ଶ୍ରୀକ୍ଷେତ୍ରକୁ କେତେ ଭକ୍ତ ଆସିଛନ୍ତି, କେତେ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କିଏ କେଉଁ ରୂପରେ ଆସେ ଆମେ ଜାଣିପାରିବାନି। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏଭଳି କ୍ଷେତ୍ର, ଏଠିକି କିଏ କେଉଁ ରୂପରେ କେତେବେଳେ ଆସେ ତାକୁ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯିଏକି ଏଠି ମାନବୀୟ ଲୀଳା କରୁଛନ୍ତି, ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁ ଆବଦ୍ଧ, ଯାହା ପତିତାନାಂ ପତିତୋହಂ ତୁମୈବಂ ପାପହାରକମ୍, ପତିତ ପାବନ ନାରାୟଣ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେଉଁ ମାନବୀୟ ଲୀଳା କରୁଛନ୍ତି, ଏ ମାନବୀୟ ଲୀଳା ପୃଥିବୀରେ ଆଉ କୌଣସି ସ୍ଥାନ ନାହିଁ ଯେଉଁଠିକି ମହାପ୍ରଭୁଙ୍କର ଇଏ ପ୍ରଖ୍ୟାତ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କ ରୀତିନୀତି ଏହା ହେଉଛି ସ୍ୱତନ୍ତ୍ର। ଏହି ପ୍ରକାରର ଯେଉଁ ସ୍ୱତନ୍ତ୍ରତା ମଧ୍ୟରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିବିଧ ସ୍ଥାନରୁ ଅନେକ ଭକ୍ତମାନେ ଆସିଥାନ୍ତି ଏବଂ ଭକ୍ତମାନଙ୍କର କେବଳ ଗୋଟିଏ ମାତ୍ର, କାରଣ ପ୍ରତ୍ୟେକ ଭକ୍ତର ଇଚ୍ଛା ହେଉଛି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଜଣେଇ ଯାଇଥାନ୍ତି। ତେଣୁ ସେଇ ଉତ୍ତର ଦ୍ୱାର ପାର୍ଶ୍ୱର ଆମେ ଛବି ଦେଖୁଛେ, କୋଇଲି ବୈକୁଣ୍ଠ ଏବଂ ଏ କୋଇଲି ବୈକୁଣ୍ଠର ଉର୍ଦ୍ଧ୍ୱସ୍ଥାନ, ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ଦର୍ଶନ କଲେ, ଯାହାଙ୍କର କରୁଣା ଟିକେ ପାଇଲେ ଜୀବର ହେଉଛନ୍ତି ଅନନ୍ତ ଜନ୍ମ କୃତାର୍ଥ ହୋଇଯାଏ। ଏଇଥିପାଇଁ ତ ପୃଥିବୀର କୋଣ ଅନୁକୋଣରୁ ଭକ୍ତମାନେ ଦୌଡ଼ି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କାରଣ ଯାହାକି ଉତ୍ତର ଭାଗ ଭାରତବର୍ଷର ଉତ୍ତରାଖଣ୍ଡରୁ ସେତେବେଳେ ଗରିବ ଦାସ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରି ଶେଷ ପର୍ଯ୍ୟାୟରେ କଟକରେ ମଧ୍ୟ ରହିଗଲେ। ତାଙ୍କୁ ଯିଏ ଯେତେ ହଇରାଣ ହରକତ କଲେ ମଧ୍ୟ ତାଙ୍କର ଏକନିଷ୍ଠ ଭାବ, ଏକନିଷ୍ଠ ଚିନ୍ତା ଚେତନା ଭିତରେ ସେ ମହାପ୍ରଭୁଙ୍କ ସହିତ ବୁଡ଼ିକିରି ଥାଆନ୍ତି। ତେଣୁ ବହୁ ବାଧା ବିଘ୍ନ ଆସିଲେ ମଧ୍ୟ ତାହା ମୋଚନ ହୋଇଗଲା। ଯେଉଁମାନେ ତାଙ୍କୁ ବାଧା ବିଘ୍ନ ଦେଉଥିଲେ ସିଏ ମଧ୍ୟ ଆସି ତାଙ୍କର ଚରଣାରବିନ୍ଦରେ ସମର୍ପିତ ବି ଦିନେ ହେଇଛନ୍ତି। ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ଆମେ ରୂପ ଦେଖୁଛେ। ଇଏ ହେଉଛନ୍ତି ଉତ୍ତର ଦ୍ୱାର ଗୁମୁଟ। ଉତ୍ତର ଦ୍ୱାର ଗୁମୁଟରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟରେ ଗୋଟିଏ ଛନ୍ଦାକୃତିରେ ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶಂ ପ୍ରଚୁର ପୁରନ୍ଦର ଧନୁର ନୁରଞ୍ଜିତ ମେଦୁର ମୁଦିର ସୁବେଶಂ ଗୋପକ ଦମ୍ବ ନିତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭಂ ବନ୍ଧୁ ଜୀବ ମଧୁରାଧର ପଲ୍ଲବ ମୂଲସି ତସ୍ମିତ ଶୋଭಂ। ସେଇ ମହାନ କୀର୍ତ୍ତି, ମହାନ ସ୍ଥାନ, ଯେଉଁ ସ୍ଥାନରୁ ଅହର୍ନିଶି ମହାପ୍ରଭୁ କେବଳ କୃପା ହିଁ ବାଣ୍ଟୁଛନ୍ତି। ପ୍ରତ୍ୟେକ ଭକ୍ତଟିଏ ଆସି ସମର୍ପିତ ହେଇଯାଏ ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ, ପ୍ରଭୁଙ୍କ ପାଖରେ ଟିକେ ସମର୍ପିତ ହେଇଯିବ। ସମର୍ପଣ ଭାବ ହେଉଛି ଶ୍ରେଷ୍ଠ ଭାବ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଥରେ ସମର୍ପିତ ହେଇଯାଇଛି, ତାର ଦୁଷ୍କୃତକୁ ମହାପ୍ରଭୁ ନିଶ୍ଚୟ ନାଶ କରନ୍ତି, ଏଥିରେ ସନ୍ଦେହ ନାହିଁ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଜନ୍ମ ଜନ୍ମାନ୍ତରର ଦୁଷ୍କୃତ ନାଶ ହୋଇ ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ପ୍ରକୃତ ଜୀବନ ସାର୍ଥକ ହେଇଯାଏ। ତେଣୁ ନୀଳାଚଳ ଶ୍ରୀକ୍ଷେତ୍ର, ନୀଳାଚଳର ପବିତ୍ର ପାବନ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, କାରଣ ଜଗନ୍ନାଥଙ୍କ କୃପା ନ ହେଲା ପର୍ଯ୍ୟନ୍ତ ତାଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ। ତାଙ୍କୁ ଜାଣିବାକୁ ହେଲେ ତାଙ୍କର କୃପା ନିହାତି ଦରକାର। ଯେମିତି ମହାପ୍ରଭୁଙ୍କର ଦର୍ଶନ ପାଇବାକୁ ହେଲେ ନିହାତି ପ୍ରଭୁଙ୍କର କୃପା ଦରକାର, ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଦେବତା, ଯେଉଁ ଦେବତା ପରମ ବ୍ରହ୍ମା ପୀଡ଼ିଓ କୁବଳୟ ଦଳତ ଫୁଲ୍ଲ ନୟନମ ନିବାସୀ ନୀଳାଦ୍ରୌ ନିହିତ ଚରଣମ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର ସିଂହଦ୍ୱାର ଦୁଇ ପାର୍ଶ୍ୱରେ ପ୍ରତ୍ୟେକ ଏଇ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗର କାର୍ଯ୍ୟ ଚାଲିଛି, ତା ଭିତରେ ଦୁଇଟି ମଠର ମଧ୍ୟ ପୁନରୁଦ୍ଧାର, ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଚତୁଃପାର୍ଶ୍ୱ ଆସ୍ତେ ଆସ୍ତେ ସଜେଇ ହେଲାଣି। ଅନେକ ଭକ୍ତମାନେ ଆସିବେ। ମହାପ୍ରଭୁଙ୍କର ଏଇ ପରିକ୍ରମା ମାର୍ଗ ଯାହାକି ଲୋକାର୍ପଣ ହେବ, ଚତୁଃପାର୍ଶ୍ୱରେ ଅନେକ ପ୍ରକାରର ମହାପ୍ରଭୁଙ୍କର ସବୁ ଯେଉଁ ମଠ ମନ୍ଦିର ଥିଲା, ସେ ସବୁ ଶ୍ରୀ ମନ୍ଦିର ସହିତ ସମ୍ପର୍କ ଥିବା ଅନେକ ମଠ। ସିଂହଦ୍ୱାର ଯୋଡ଼ିଏ ମଠ ଦୃଶ୍ୟ ହେଉଛି, ଗୋଟିଏ ଛାଉଣି ମଠ, ଗୋଟେ ବଡ଼ଛତା ମଠ, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଉଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି, ନୀଳା ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତୋ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଯାହାଙ୍କୁ ରଟନ କଲେ, ଚିନ୍ତନ କଲେ, ମନନ କଲେ, ତାଙ୍କୁ ଯେତେ ମନେ ପକେଇବା, ନିଶ୍ଚିତ ଭାବରେ ସିଏ ଆମକୁ ଦିନେ ନା ଦିନେ ମନେ ପକେଇବେ। ଆମର ଜୀବନ ସାରା ମନେ ପକେଇ ପକେଇ ପ୍ରଭୁଙ୍କୁ ନାମ ଘୋଷି ଘୋଷି ଯେତିକି ସିଦ୍ଧି ନ ହେବ, ପ୍ରଭୁ ଟିକିଏ ଯଦି କରୁଣା କରିଦେଲେ, ଯତ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ, ସେ ମାଧବଙ୍କର ଅଳ୍ପ ଟିକିଏ ଖାଲି ଝଲକ ହେଇଗଲେ, କୃପା ହେଇଗଲେ ହେଇଗଲା। ସେଥିପାଇଁ ଯେଉଁ ଭକ୍ତକୁ ମହାପ୍ରଭୁ ଯେତେବେଳେ ଯାହା କୃପା କରନ୍ତି, ନିଶ୍ଚିତ ଭାବରେ ସେ ଭକ୍ତର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଏବେ ବି ମଧ୍ୟ, କାରଣ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବା କଥା। ନିଶ୍ଚିତ ଭାବରେ ଅନ୍ତର୍ପ୍ରଦେଶରେ ସନ୍ଧ୍ୟା ଧୂପର ବ୍ୟବସ୍ଥା ହେଲାଣି।
ଭକ୍ତମାନେ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି ସିଂହଦ୍ୱାର ଦେଇ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ପୁଣି ଯାହାକି ରହିଛି ବିଶେଷ ପ୍ରକାରର ନୀତି, ଯେଉଁ ନୀତିକି ବଡ଼ସିଂହାର ହେବ, ବଡ଼ସିଂହାର ଭୋଗ ବି ହେବ। ଇଏ ହେଉଛି ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ପ୍ରତ୍ୟେକ ପ୍ରକାରର ଯେଉଁ ସେବା ନିର୍ଦ୍ଦିଷ୍ଟ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। କାରଣ ନୀଳାଦ୍ରି ମଣ୍ଡପର ଯେଉଁ ସେବାର ବ୍ୟବସ୍ଥା ଇଏ ଅନ୍ୟତ୍ର କେଉଁଠି ନାହିଁ। ସେଇ ପରିକ୍ରମା ପ୍ରକଳ୍ପର ବିବିଧ ପ୍ରକାରର ଏଠି ଆଲୋକୀକରଣ ହେଲାଣି। ଗୋଟିଏ ଗୋଟିଏ ସ୍ଥାନ ଆମକୁ ଦେଖାଯାଉଛି। ଆମର ଯେଉଁମାନେ ହେଉଛନ୍ତି କ୍ୟାମେରାରେ ଆମେ ତାକୁ ଉତ୍ତୋଳନ କରି ଆପଣମାନଙ୍କୁ ଦେଖାଉଛୁ। ପରିକ୍ରମା ପ୍ରକଳ୍ପର ସେଇ ଆସ୍ତେ ଆସ୍ତେ ସୌନ୍ଦର୍ଯ୍ୟକରଣର ଆଲୋକୀକୃତ କରାଗଲାଣି। କାରଣ ଯେହେତୁ 17 ତାରିଖରେ ଲୋକାର୍ପଣ ହେବ, ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଚଳଚଞ୍ଚଳ ପରିବେଶ। ମହାପ୍ରଭୁଙ୍କର ଏଠି ଯଜ୍ଞ ମଧ୍ୟ କରାଯିବ, ତାର ମଧ୍ୟ ଆୟୋଜନ ହେଲାଣି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆମେ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ବି ମଝିରେ ମଝିରେ ଦେଖୁଛେ। ତତ୍ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଏ ଯେଉଁ କାର୍ଯ୍ୟ ହେଇଛି, ଯାହାକି ଇଏ ପଶ୍ଚିମ ଭାଗର କାର୍ଯ୍ୟ, ଉତ୍ତର ଭାଗ, ପଶ୍ଚିମ ଭାଗ, ପୂର୍ବ ଭାଗ ବିଶେଷ ଭାଗରେ, କାରଣ ଗୋଟେ ପଟରେ ହେଉଛନ୍ତି ବଡ଼ଦାଣ୍ଡ, ଆଉ ତିନି ପଟରେ ପ୍ରକଳ୍ପର ବିବିଧ ପ୍ରକାର ସ୍ଥାନ। ତେଣୁ ବିବିଧ ପ୍ରକାର ବୃକ୍ଷ ମଧ୍ୟ ସେଠି ଲାଗିଲାଣି। ଏଇ କଥା, ଏ ଦୃଶ୍ୟକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ, ଆମର ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ ମୁଁ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ ପରିକ୍ରମା ମାର୍ଗ।